ଭୁବନେଶ୍ୱର କୁଆଖାଇ ନଦୀରେ ଭାସିଗଲେ ଦୁଇ ଯୁବକ। ବାଲିଅନ୍ତା ଇନ୍ଦ୍ରପାଳ ସାଇ ମନ୍ଦିର ପାଖ ନିକଟରେ ଘଟିଛି ଏହି ଘଟଣା। ନିଖୋଜ ଦୁଇ ଯୁବକଙ୍କ ପରିଚୟ ମିଳିଛି। ଜଣେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଧଉଳି ଅଞ୍ଚଳର ବୋଲି ଜଣାପଡ଼ିଛି। ବାଲିଅନ୍ତା ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନରେ ଜଣେ ଯୁବକଙ୍କୁ ଉଦ୍ଧାର କରାଯିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ନିଖୋଜଙ୍କ ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା ସାମ୍ନାକୁ ଆସିଲା ଥାନାରୁ ଫେରାର ବେଳର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ମହିଳା ଥାନାରୁ ଦୌଡ଼ି ଦୌଡ଼ି ଅଭିଯୁକ୍ତ ପଳାଇ ଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। 7 ଦିନ ପରେ ବନ୍ଧା ହେଲା ଫେରାର ଅଭିଯୁକ୍ତ ରୁଦ୍ରପ୍ରସାଦ ସୁତାର। ଅଭିଯୁକ୍ତକୁ ବାଙ୍ଗାଲୋରରୁ ବାନ୍ଧିଛି କମିଶନରେଟ୍ ପୋଲିସ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ରପ୍ରସାଦ ସୁତାରକୁ ଭଦ୍ରକରୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଭୁବନେଶ୍ୱରରେ ଆୟୋଜିତ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀର ଉଦ୍ଯାପନୀ ଦିବସ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେଇ ସମସ୍ତ ବ୍ରିକ୍ସ ଦେଶର ପ୍ରତିନିଧି ଏବଂ ଶିକ୍ଷାମନ୍ତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ସେ କହିଛନ୍ତି, ଭାରତର ବସୁଧୈବ କୁଟୁମ୍ବକମ୍ ନୀତି ଅନୁସାରେ ସମଗ୍ର ବିଶ୍ୱକୁ ଏକ ପରିବାର ଭାବରେ ଦେଖାଯାଏ। ପ୍ରଧାନମନ୍ତ୍ରୀଙ୍କ ଶିକ୍ଷା ସର୍ବୋଚ୍ଚ ସ୍ତରରେ ପହଞ୍ଚାଇବାର ଲକ୍ଷ୍ୟକୁ ସାକାର କରିବା ପାଇଁ ଏହି ସମ୍ମିଳନୀରେ ବିସ୍ତୃତ ଆଲୋଚନା ହୋଇଛି। ଆଜିର ଏହି ଆଲୋଚନା କେବଳ ବର୍ତ୍ତମାନ ପାଇଁ ନୁହେଁ, ବରଂ ଆଗାମୀ ଯୁବପିଢ଼ିଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ଦିଗରେ ଆଲୋଚନା ହୋଇଥିଲା। ଶିକ୍ଷା କ୍ଷେତ୍ରରେ ନୂଆ ଦିଗ ଏବଂ ସହଯୋଗର ଏକ ସ୍ପଷ୍ଟ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀରେ ଘାଇ। ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଲଞ୍ଜାତରା ନିକଟରେ ନାଳିଆ ନଦୀରେ ପ୍ରାୟ 30 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ଜଳ ତୀବ୍ର ଗତିରେ ଲଞ୍ଜାତରା ଗାଁ ଏବଂ ବାରୋ ଗାଁକୁ ପ୍ରବେଶ କରିବାରେ ଲାଗିଛି। ନାଳିଆ ନଦୀରେ ସୃଷ୍ଟି ହୋଇଥିବା ଘାଇ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଉଭୟ ବାରୋ ଏବଂ ଲଞ୍ଜାତରା ଗାଁର ଲୋକେ ଭୟଭୀତ ହୋଇଛନ୍ତି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକ ସାଳନ୍ଦୀ ନଦୀରେ ପୁଣି ଆସିଲା ବନ୍ୟା। ଭଦ୍ରକ ତିହିଡ଼ି ବ୍ଲକର ଏକାଧିକ ଗାଁରେ ବନ୍ୟା ଜଳ। ରାସ୍ତାଘାଟ ବୁଡ଼ିବା ସହିତ ଲୋକଙ୍କ ଘରେ ପଶିଯାଇଛି ବନ୍ୟା ଜଳ। ଗତକାଲିଠାରୁ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ନଦୀବନ୍ଧ ରହିଛି। ଯଦିବା ବନ୍ୟା ଜଳ ବିପଦ ସଂକେତ ଅତିକ୍ରମ କରିନାହିଁ, ତଥାପି ତଳମୁଣ୍ଡରେ ପୁଣି ବନ୍ୟା ପରିସ୍ଥିତି ଦେଖାଦେଇଛି। ଗତ ସପ୍ତାହ ସାଳନ୍ଦୀ ତଳମୁଣ୍ଡରେ ଭୟଙ୍କର ପରିସ୍ଥିତିକୁ ନଜରରେ ରଖି ସାଳନ୍ଦୀରେ ଜଳ ନିଷ୍କାସନ ବନ୍ଦ ରଖାଯାଇଥିଲା। ଫଳରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତିର ସୁଧାର ଆସିବା ସହିତ ଲୋକେ ଆଶ୍ୱସ୍ତି ହୋଇଥିଲେ। ହେଲେ ଗତକାଲିଠାରୁ ସାଳନ୍ଦୀ ନଦୀରେ ପୁଣି ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ପାଣି ଛାଡ଼ି ଯାଇଥିବା ଗାଁରେ ପୁଣି ଥରେ ପଶିଛି ପାଣି। ବନ୍ୟା ପାଣି ପୁଣି ଗାଁ ରାସ୍ତା ଘାଟ ବୁଡ଼ାଇବା ସହିତ ଲୋକଙ୍କ ଘରେ ପୁଣି ବନ୍ୟା ଜଳ ପ୍ରବେଶ କରିଛି। ପାଣି ଛାଡ଼ି ଆସୁଥିବା ଚାଷ ଜମି ପୁଣି ଜଳାର୍ଣ୍ଣବ ହୋଇଛି, ଯାହାକୁ ନେଇ ଲୋକେ ପୁଣି ଆତଙ୍କିତ ହୋଇଛନ୍ତି। ହଦଗଡ଼ ଜଳଭଣ୍ଡାର ଜଳଧାରଣା କ୍ଷମତା 82.30 ମିଟର ରହିଥିବା ବେଳେ ଗୁରୁବାର ସୁଦ୍ଧା 78.69 ମିଟର ଉଚ୍ଚତାରେ ଜଳ ରହିଛି, ଯାହାକୁ ଜଳଭଣ୍ଡାରରୁ ନିଷ୍କାସନ ନ କଲେ ବନ୍ଧ ପ୍ରତି ବିପଦ ଆସିପାରେ। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କିଛି ଜିଲ୍ଲାରେ ହୋଇପାରେ 200 ମିଲିମିଟର ବର୍ଷା। ଭଦ୍ରକର ସାଳନ୍ଦୀ ନଦୀ, ବାଲେଶ୍ୱରର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରାନ୍ତ କରିଛି ଜଳକା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି। ଉତ୍ତର ଓଡ଼ିଶା ବର୍ଷା ଆଲର୍ଟ ଥିବାରୁ ପୁଣି ଥରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ସୂଚନା ମିଳିଛି। ସେପଟେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ କଳାହାଣ୍ଡିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡିରେ 131 ମିଲିମିଟର, ବଲାଙ୍ଗୀରରେ 115 ମିଲିମିଟର ବର୍ଷା ହୋଇଛି। କଟକରେ 112 ମିଲିମିଟର ଏବଂ ବୌଦ୍ଧରେ 99.2 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ପାଣିପାଗ ବିଭାଗ କହିଛି, 16 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଅଗଷ୍ଟ 16 ତାରିଖ ଯାଏଁ ଲାଗି ରହିବ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା। ଲଗାଣ ବର୍ଷା ପରେ ଜଳମଗ୍ନ ହେଲା ଦାରୁଠେଙ୍ଗ ଉପକଣ୍ଠ। ଅଳସୁଆ ନିକଟରେ ପାଣି ଘେରରେ ଫସିଲେ ଏକାଧିକ ପରିବାର। 15ରୁ ଅଧିକ ଜଳବନ୍ଦୀ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ପାଣି ଘେରରେ ରେସ୍କ୍ୟୁ ଅପରେସନ ଆରମ୍ଭ କରି ମୋଟର ବୋଟ୍ ଜରିଆରେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରିଥିଲା। ପ୍ରାୟ 20ଟି ପରିବାରକୁ ପାଣି ଘେରରୁ ବାହାର କରିଥିଲେ ଅଗ୍ନିଶମ ଟିମ୍। ପୁଣି ବିପଦ ସଂକେତ ଅତିକ୍ରମ କଲା ଜଳକା। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି। ବିପଦ ସଂକେତ 6.50 ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 6.56 ଫୁଟରେ ଚାଲୁଛି, ଯାହାଫଳରେ ତଳିଆ ଅଞ୍ଚଳର ଲୋକେ ଚିନ୍ତାରେ ଅଛନ୍ତି।
ଏପଟେ ଭୁବନେଶ୍ୱରରେ ଲଗାଣ ବର୍ଷା। ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ ଜମିଲା ପାଣି। ପଳାଶୁଣି ଗଙ୍ଗୁଆ ନାଳ ନିକଟରେ ଘରେ ପଶିଗଲା ପାଣି। ଆଉ ପାଣି ଘେରରେ 30ରୁ ଅଧିକ ପରିବାର ରହିଛନ୍ତି। ବୋଟ୍ ମାଧ୍ୟମରେ 70ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଭାବି ପତ୍ନୀଙ୍କୁ ଉପହାର ଦେବା ପାଇଁ ଯୁବତୀଙ୍କଠାରୁ ମୋବାଇଲ ଲୁଟିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ହାତରେ ଧରାପଡ଼ି ଜେଲ୍ ଗଲା ଲିଙ୍ଗରାଜ ଥାନା ଅଞ୍ଚଳର ଜଣେ ବ୍ୟକ୍ତି। ପୋଲିସ ଏହି ଯୁବକ ସହିତ ତା ସାଙ୍ଗକୁ ଗିରଫ କରିଛି। ଯୁବକ ଜଣକ ହେଉଛନ୍ତି କାଳୀମନ୍ଦିର ବସ୍ତିରେ ରହୁଥିବା ନୟାଗଡ଼ ଓଡ଼ଗାଁର ରଥି ଓରଫ ରାକେଶ ନାୟକ ଏବଂ ତାର ସହଯୋଗୀ ହେଲା ଜଗତସିଂହପୁର ରଘୁନାଥପୁରର ଟିଙ୍କୁ ଓରଫ ଦେବବ୍ରତ ବରାଳ। ପୋଲିସ ସେମାନଙ୍କଠାରୁ ଲୁଟ୍ ମୋବାଇଲ ଜବତ କରିଛି। ପୋଲିସ କହିବା ଅନୁସାରେ ରାକେଶର ବାହାଘର ଠିକ୍ ହୋଇସାରିଛି, ହେଲେ ଭାବି ପତ୍ନୀଙ୍କୁ ସେ ଏକ ଉପହାର ଦେବା ପାଇଁ ଚାହିଁଥିଲେ। ଗତ ମଙ୍ଗଳବାର ସନ୍ଧ୍ୟା 7:30ରେ ଅଭିଯୋଗକାରିଣୀ ରାଜଶ୍ରୀ ସାହୁ ଅଫିସ କାମ ସାରି ଘରକୁ ଫେରୁଥିବା ବେଳେ ନାଗେଶ୍ୱର ଟାଙ୍ଗି ରାଧାବଲ୍ଲଭ ମଠ ନିକଟରୁ ରାକେଶ ଏବଂ ତାଙ୍କ ଦୁଇ ସହଯୋଗୀ ଦେବବ୍ରତ ଏବଂ ସିଟୁ ଏକ ପଲସର ବାଇକ୍ରେ ଆସି ତାଙ୍କ ହାତରୁ ମୋବାଇଲ ଝାମ୍ପି ନେଇ ଚାଲିଯାଇଥିଲେ। ରାଜଶ୍ରୀଙ୍କ ଅଭିଯୋଗ ଆଧାରରେ ଶ୍ରୀଲିଙ୍ଗରାଜ ଥାନା ପୋଲିସ ଏକ ଲୁଟ୍ ମାମଲା ରୁଜୁ କରିଥିଲା। ଲୁଟ୍ ହୋଇଥିବା ସ୍ଥାନର ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ନେଇ ପୋଲିସ ଯାଞ୍ଚ କରି ଲୁଟେରାଙ୍କୁ ଚିହ୍ନଟ କରିଥିଲା। ଦେବଗଡ଼ର ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଝିଅଙ୍କୁ ଯୌତୁକ ନିର୍ଯାତନା ଏବଂ ହତ୍ୟା ଧମକ ଅଭିଯୋଗରେ ଜ୍ୱାଇଁ ସବ୍ୟସାଚୀ ମିଶ୍ର ଗିରଫ ହୋଇଛନ୍ତି। ଅନୁଗୁଳରୁ ଗିରଫ କରି କୋର୍ଟ ଚାଲାଣ କରିଛି ଦେବଗଡ଼ ଥାନା ପୋଲିସ। ଗିରଫ ସବ୍ୟସାଚୀଙ୍କ ଘର ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଜିଜିପି କଲୋନୀରେ। ଚିନ୍ମୟ ଯୌତୁକ ନିର୍ଯାତନା ଏବଂ ହତ୍ୟା ଧମକ ଦେଇଥିବା ନେଇ ଗତ ଏପ୍ରିଲ ମାସ 13 ତାରିଖରେ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ ପୂର୍ବତନ ବିଧାୟକଙ୍କ ଝିଅ ସୋନାଲି ପାଣିଗ୍ରାହୀ। ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ। ମହାକାଶରେ ସଫଳତାର ସହିତ ଶେଷ କଲେ ପ୍ରଥମ ସ୍ପେସ୍ ୱାକ୍। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବାହାରେ ସଫଳ ସ୍ପେସ୍ ୱାକ୍। ଅନିଲଙ୍କ ସହିତ ଥିଲେ ନାସା ମହାକାଶଚାରୀ ଜେସିକା ମେୟାର। ଆଇଏସ୍ଏସ୍ ବାହାରେ 6 ଘଣ୍ଟା 27 ମିନିଟ୍ ବିତାଇଥିଲେ ମହାକାଶଚାରୀ। ନୂଆ ସୋଲାର ପ୍ୟାନେଲ ଲଗାଇବା ପାଇଁ କଲେ ପ୍ରସ୍ତୁତି। ଆଇଏସ୍ଏସ୍ର ବିଦ୍ୟୁତ୍ ଶକ୍ତି ବୃଦ୍ଧି ପାଇଁ ନାସା ଚଳାଇଛି ମେଗା ମିଶନ। କେରଳର ମୂଳ ବାସିନ୍ଦା ଡାକ୍ତର ଅନିଲ ମେନନ। ଅନିଲଙ୍କ ବାପା କେରଳ ପାଲକାଡର କେପି ଶଙ୍କରନ। ଆମେରିକାର ମିନିଆପୋଲିସରେ ଅନିଲଙ୍କ ଜନ୍ମ। ଅନିଲଙ୍କ ପତ୍ନୀ ଆନ୍ନା ମେନନ ମଧ୍ୟ ଜଣେ ମହାକାଶଚାରୀ। ହାର୍ଭାର୍ଡ ଏବଂ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିଛନ୍ତି ଅନିଲ। 2021 ମସିହାରେ ଆଷ୍ଟ୍ରୋନଟ୍ କ୍ଲାସ୍ ପାଇଁ ମନୋନୀତ କରିଥିଲା ନାସା। 14 ଜୁଲାଇ 2026ରୁ ମହାକାଶରେ ଅଛନ୍ତି ଅନିଲ। 8 ମାସ ପରେ ଏପ୍ରିଲ 2027ରେ ସେ ପୃଥିବୀକୁ ଫେରିବେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଡିପ୍ ଫେକ୍ ଏବଂ ଏଆଇ ଦ୍ୱାରା ପ୍ରସ୍ତୁତ ଭୁଲ କଣ୍ଟେଣ୍ଟକୁ ରୋକିବା ପାଇଁ IT ନିୟମରେ କଡ଼ା ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅଭିଯୋଗ ମିଳିବାର ମାତ୍ର 3 ଘଣ୍ଟା ମଧ୍ୟରେ ଡିପ୍ ଫେକ୍ ଭିଡ଼ିଓ ବା ଫେକ୍ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେହିଭଳି ଅଶ୍ଳୀଳ ବା ସମ୍ବେଦନଶୀଳ ମାମଲାରେ 2 ଘଣ୍ଟାରେ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେପଟେ ଯେକୌଣସି ଏଆଇ ଜେନେରେଟେଡ୍ ଫଟୋ, ଭିଡ଼ିଓ ବା ଅଡିଓରେ ସ୍ପଷ୍ଟ ଭାବରେ ଏଆଇ ଜେନେରେଟେଡ୍ ବୋଲି ଲେଖିବା ଜରୁରୀ ହୋଇଛି। ନଚେତ୍ ଭାରତୀୟ ନ୍ୟାୟ ସଂହିତା ଏବଂ IT ଆଇନ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଜେଲ୍ ଦଣ୍ଡ ବ୍ୟବସ୍ଥା ହୋଇଛି। ଦିଲ୍ଲୀରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ଫୁଡ୍ ପ୍ରୋ କାର୍ଯ୍ୟକ୍ରମ। ଓଡ଼ିଶା ଫୁଡ୍ ପ୍ରୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରୁ ବଡ଼ ନିବେଶ ଆସିବା ଆଶା। ଜାତୀୟ ସ୍ତରର ଶିଳ୍ପପତି ଏବଂ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ନିବେଶ ଚୁକ୍ତିନାମା ସ୍ୱାକ୍ଷର ହେବା ସମ୍ଭାବନା ରହିଛି। ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷମତାର ହେବ ପ୍ରଦର୍ଶନ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିବା ବିବାଦକୁ ନେଇ କଟକ ସଦର ବିଧାୟକ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ମୁହାଁମୁହିଁ ହୋଇଛନ୍ତି। ଶିକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀ ଏବଂ ସର୍ତ୍ତ ଉପରେ ପାଲଟା ଜବାବ ରଖିଛନ୍ତି ବିଧାୟକ ପ୍ରକାଶ ସେଠୀ। ସଂଘ ସଭାପତି ପ୍ରଫେସର ଉର୍ମିଶୀ ବେଦମତା ବାଚସ୍ପତିଙ୍କୁ ଲେଖିଥିବା ଚିଠି ପ୍ରତ୍ୟାହାର କରିବା ପାଇଁ ଦେଇଥିବା ଆହ୍ୱାନକୁ ସେ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଧାୟକ କହିଛନ୍ତି, ରେଭେନ୍ସା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସ୍ୱାର୍ଥ ରକ୍ଷା କରିବା ତାଙ୍କର ପ୍ରାଥମିକ ଦାୟିତ୍ୱ। ହଷ୍ଟେଲ ଅନ୍ତେବାସୀଙ୍କ ସମସ୍ୟାର